ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେୟାର କେକେକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ଗଣିତର ଚାରି ସୂତ୍ରର ଚିହ୍ନ କିପରି ଲଗାଇବେ ସେ ବିଷୟରେ ଶିଖେଇବୁ। ଯେ ଚାରି ସୂତ୍ର ଅଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଆଉ ମହତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ ଟିକିଏ ଭୁଲ କରନ୍ତି, ତେବେ ସମ୍ପୂର୍ଣ୍ଣ ଉତ୍ତର ଆପଣଙ୍କୁ ଭୁଲ ହୋଇଯାଇଥାଏ ଏବଂ ଆପଣଙ୍କ ନମ୍ବର କାଟି ଦିଆଯାଏ। ତେଣୁ ଏଇ ଟପିକକୁ ବୁଝିବା ନିହାତି ଆବଶ୍ୟକ ଅଟେ। ଆପଣ ଉତ୍ତରଟି ପରଫେକ୍ଟଲି କରିଥିବେ, ମାତ୍ର ଗୋଟିଏ ଗୋଟିଏ ଚିହ୍ନ ପ୍ଲସ୍ ବା ମାଇନସ୍ ପାଇଁ ଆପଣଙ୍କ ନମ୍ବର କାଟି ଦିଆଯାଏ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆପଣଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ ପାଇଯିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ଭିଡ଼ିଓଟିକୁ। ତ ଦେଖନ୍ତୁ, ଚାରି ସୂତ୍ର କହିଲେ ଆମେ କ'ଣ ବୁଝିବା? ଯୋଗ, ବିୟୋଗ, ଗୁଣନ ଆଉ ହରଣ। ତ ଯୋଗ, ବିୟୋଗ, ଗୁଣନ, ହରଣ କରିବା ସମୟରେ ଆମେ ଏଇ ଯୋଉ ପ୍ଲସ୍ ଆଉ ମାଇନସ୍ ଚିହ୍ନକୁ ବ୍ୟବହାର କରନ୍ତି, ସେ ପ୍ଲସ୍ ଚିହ୍ନ ଆଉ ମାଇନସ୍ ଚିହ୍ନର ମହତ୍ଵ ବହୁତ ଅଧିକ ଥାଏ। ତେଣୁ ପ୍ରଥମେ ଆମେ ଦେଖିବା ଯେ ଯୋଗ କରିବା ସମୟରେ ଆମର ପ୍ଲସ୍ ଆଉ ମାଇନସ୍ ଚିହ୍ନ କେଉଁ ପରିସ୍ଥିତିରେ କ'ଣ ହେବ। ତେଣୁ ଆମେ ଦେଖିବା, ପ୍ରଥମ ଧନାତ୍ମକ ପାଇଁ ପ୍ଲସ୍କୁ ପ୍ଲସ୍ରେ ଯେତେବେଳେ ଯୋଗ କରାଯାଏ, ଆମର ଉତ୍ତର କ'ଣ ଆସିବ? ଉତ୍ତର ସବୁବେଳେ ପ୍ଲସ୍ ଆସିବ। ତ କେମିତି ହେବ, ଏକ୍ଜାମ୍ପଲ ଆମେ ଦେଖିବା। ଫର ଏକ୍ଜାମ୍ପଲ, ମନେ କରନ୍ତୁ +5 plus +2 is equal to କେତେ ହେବ? +7 ହିଁ ହେବ। ସବୁବେଳେ ପ୍ଲସ୍ ଆସିବ। ଏଇ ଯୋଉ ପ୍ଲସ୍ଟାକୁ ଲେଖିଛନ୍ତି ଆମେ, ଏ ପ୍ଲସ୍ଟା ସବୁବେଳେ ଲେଖିବା କିଛି ଦରକାର ହିଁ ନାହିଁ, କାରଣ ଆମେ ଜାଣିଛନ୍ତି ତାକୁ ଆମେ ଏହିପରି ବି ଲେଖିପାରିବା, 5 plus 2 is equal to 7। ତ ଆମେ ଜାଣିଛନ୍ତି ଯେ କୌଣସି ସଂଖ୍ୟାର ପୂର୍ବରୁ ଯଦି ପ୍ଲସ୍ ବା ମାଇନସ୍ ଚିହ୍ନ ନଥିବ ବା କୌଣସି ଚିହ୍ନ ନଥିବ, ତାହେଲେ ସେଇ ସଂଖ୍ୟାଟି ଧନାତ୍ମକ ହେବ। ତେଣୁ ଏଇଠି ଆମେ ପ୍ଲସ୍ ଚିହ୍ନ ଦେବା ଆବଶ୍ୟକ ନାହିଁ। ପ୍ଲସ୍ ଚିହ୍ନ ଦେଲେ ଯାହା, ନଦେଲେ ମଧ୍ୟ ସେଇଆ। ସେହିପରି ନେକ୍ସଟ ଆମେ ଯିବା ମାଇନସ୍ ଚିହ୍ନ ସହିତ ମାଇନସ୍ ଚିହ୍ନକୁ ଯଦି ଯୋଗ କରିବା, ମାଇନସ୍ ଚିହ୍ନ ଆସିବ। ତେଣୁ ଆମେ ଏକ୍ଜାମ୍ପଲ ଦେଖିବା ଯେ -5 plus -2 is equal to କେତେ ହେବ? ନିଶ୍ଚିତ ଭାବରେ ଏଇଟା -7 ହେବ। ଏଇଠି ଆମେ କ'ଣ ଜାଣିଲେ? ଏଠି ଆମେ ଜାଣିଲେ ଯେ ଋଣାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାକୁ ଯୋଗ କଲେ ସବୁବେଳେ ଉତ୍ତର ଆମର ଋଣାତ୍ମକ ସଂଖ୍ୟା ହିଁ ହେବ। ତେଣୁ ଏଇ ମାଇନସ୍ ଚିହ୍ନଟି ଆସିବ। ଧନାତ୍ମକ ସହିତ ଋଣାତ୍ମକ ଚିହ୍ନକୁ ଯୋଗ କଲେ ତାହା ଧନାତ୍ମକ ଚିହ୍ନ ହେଇପାରେ ବା ଋଣାତ୍ମକ ଚିହ୍ନ ମଧ୍ୟ ହେଇପାରେ। କେମିତି ଏଇଟା ହେବ ଆମେ ଦେଖିବା ଯେ ଉଦାହରଣ ସ୍ୱରୂପ +2 plus -5 is equal to କେତେ ହେବ ନା +2 ଆଉ -5 ଯେତେବେଳେ ମିଶିଯିବ, ତାହେଲେ ଉତ୍ତରଟି ମାଇନସ୍ ହିଁ ଆସିବ। ଏବଂ ଏଇ ଦୁଇଟା ଚିହ୍ନ ଅଲଗା ଅଲଗା ଅଛି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ତେଣୁ ଚିହ୍ନ ଦୁଇଟା ଅଲଗା ଥିଲେ ଆମର କ'ଣ ହେବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ ଏବଂ 5ରୁ 2 ଗଲେ କେତେ ହେବ? 3 ହେବ। ତେଣୁ ଏଠି ଆମର ଉତ୍ତରଟି ଋଣାତ୍ମକ ଆସିଲା। ଯଦି ଏଠି କ'ଣ ହେଇଥାନ୍ତା ଯେ +5 plus -2 is equal to କେତେ ହେଇଥାନ୍ତା ନା ଏଠି ହେଇଥାନ୍ତା +3 ବା ଖାଲି 3 ବା 3 ଲେଖିପାରିବା ତାକୁ ଆମେ। ତେଣୁ ଏଇଠି କ'ଣ ହେଲା? ଚିହ୍ନ ଦୁଇଟା ବି ଅଲଗା ଅଲଗା ଅଛି। ତେଣୁ ଆମେ ପ୍ରଥମରେ ଜାଣିଲେ ଯେ ଯୋଗ ସମୟରେ କୌଣସି ଦୁଇଟି ଯଦି ଚିହ୍ନ ଅଲଗା ଅଲଗା ଥିବ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଥିବ, ତାହେଲେ କ'ଣ ହେବ ନା ଚିହ୍ନ ଯାହାର ବଡ଼ ଥିବ, ଯେଉଁ ସଂଖ୍ୟାର ଚିହ୍ନଟା ବଡ଼ ଥିବ, ସେଇ ଚିହ୍ନଟି ହିଁ ଆସିବ। ତେଣୁ ଏଇଠି ବଡ଼ ଅଛି କିଏ? 5। 5 ପୂର୍ବରୁ ଅଛି ମାଇନସ୍ ଚିହ୍ନ, ତେଣୁ ଉତ୍ତର ଆସିଲା ମାଇନସ୍ ଚିହ୍ନ। ଏଠି କିଏ ବଡ଼ ଅଛି? ଏଠି ବଡ଼ ଅଛି 5, ତେଣୁ ତା ପୂର୍ବରୁ ଅଛି ପ୍ଲସ୍ ଚିହ୍ନ ଅଛି ବା ଏଇଟା ଧନାତ୍ମକ ଆସିଲା। ତେଣୁ ଆମେ ଜାଣିଲେ ଯେ ଯେତେବେଳେ ବି ଆମେ ଯୋଗ କରିବା, ଚିହ୍ନ ଦୁଇଟା ଅଲଗା ଅଲଗା ଥିବ, ତାହେଲେ ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ଉତ୍ତରରେ ହିଁ ଆସିବ। ତେଣୁ ଇଏ ହେଇଗଲା plus plus minus is equal to plus ହେଇପାରେ, ମାଇନସ୍ ବି ହେଇପାରେ। ସେହିପରି ପ୍ରଥମେ ଯଦି ମାଇନସ୍ ଅଛି ଏବଂ ପରେ ପ୍ଲସ୍ ଅଛି, ତାର ଉତ୍ତର ମଧ୍ୟ ପ୍ଲସ୍ ହେଇପାରେ, ମାଇନସ୍ ମଧ୍ୟ ହେଇପାରେ। ସେହିପରି ସମାନ ନୀତିରେ ହେଇପାରିବ। ଆପଣ ଦେଖନ୍ତୁ ଯେ -3 plus plus 5 is equal to କେତେ ହେବ?
ଏଠି ଦୁଇଟା ଯାକ ଚିହ୍ନ ଅଲଗା ଅଲଗା ଅଛି। ଏଠି ଋଣାତ୍ମକ ଅଛି, ଇଏ ଧନାତ୍ମକ ଅଛି, ବା ଇଏ ମାଇନସ୍ ଅଛି, ପ୍ଲସ୍ ଅଛି। ତେଣୁ ଇଏ ହେଇଯିବ ପ୍ଲସ୍। ଏ ଚିହ୍ନ ଦୁଇଟା ଯଦି ଅଲଗା ଅଲଗା ଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ତେଣୁ 5ରୁ 3 ବିୟୋଗ କଲେ କେତେ ହେବ? 2 ହେବ। ଆମେ ପୁଣି ଏଟାକୁ ଯଦି ବଦଳେଇକି ଦେଖିବା ଯେ ପ୍ରଥମରେ ବଡ଼ ସଂଖ୍ୟାଟା ଲେଖିବା -5 ଏବଂ ପରେ ସାନ ସଂଖ୍ୟାଟା ଲେଖିବା +3, ତାହେଲେ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏଠି ବଡ଼ ସଂଖ୍ୟା ପୂର୍ବରୁ କୋଉ ଚିହ୍ନ ଅଛି? ମାଇନସ୍ ଚିହ୍ନ। ତେଣୁ ମାଇନସ୍ ହିଁ ଆସିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, 5ରୁ 3 ଗଲେ 2। ତେଣୁ ଆମେ ଜାଣିଲେ ଯେ ଚିହ୍ନ ଦୁଇଟା ଅଲଗା ଅଲଗା ଥିଲେ ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ଲାଗିବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ବିୟୋଗ କରିବା। ତାହା ମାନେ ଯୋଗ କରିବା ସମୟରେ ହେଇପାରେ ବା ବିୟୋଗ କରିବା ସମୟରେ ମଧ୍ୟ ହେଇପାରେ। ତେଣୁ ଯୋଗ କରିବା ସମୟରେ ମୁଖ୍ୟତଃ ଆମେ ମନେ ରଖିବା ଯେ ବଡ଼ ସଂଖ୍ୟା ପୂର୍ବରୁ ଯୋଉ ଚିହ୍ନ ଥିବ ସେଇ ଚିହ୍ନ ଆମେ ଲଗାଇବା ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ନେକ୍ସଟ ଆମେ ଯିବା। ଇଏ ହେଇଗଲା ଆମର ଯୋଗର ସମସ୍ତ ନିୟମାବଳୀ। ଆମେ କ'ଣ କରିବା? ବିୟୋଗ ଦେଖିବା। କ'ଣ କରିବା? ବିୟୋଗ। ଆମେ ଦେଖିବା, ଗୋଟେ ଧନାତ୍ମକ ସଂଖ୍ୟାରୁ ଧନାତ୍ମକ ସଂଖ୍ୟା ଯେତେବେଳେ ବିୟୋଗ କରିବା, ଆମର ଉତ୍ତର ନିଶ୍ଚିତ ଭାବରେ ଧନାତ୍ମକ ହେବ ବା ଋଣାତ୍ମକ ମଧ୍ୟ ହେଇପାରେ। କେତେବେଳେ ଧନାତ୍ମକ ହେବ, କେତେବେଳେ ଋଣାତ୍ମକ ହେବ, ଆମେ ଦେଖିବା। ଯେତେବେଳେ ପ୍ରଥମ ସଂଖ୍ୟାଟି ବା ଗୋଟିଏ ବଡ଼ ସଂଖ୍ୟା ଥିବ ଆଉ ଗୋଟେ ସାନ ସଂଖ୍ୟା ଥିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ନିଶ୍ଚିନ୍ତ ଧନାତ୍ମକ ହେବ ଏବଂ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଋଣାତ୍ମକ ହେବ। ଯେମିତିକି 5 plus 5 minus minus 3, sorry, plus 3 is equal to କେତେ ହେବ ନା +2 ହେବ। ବର୍ତ୍ତମାନ ଆମେ ଦେଖିବା ଯେ +3 minus +5 is equal to କେତେ ହେଉଛି? ଏଠି ଦେଖନ୍ତୁ, ଏଠି ମାଇନସ୍ ତା ପୂର୍ବରୁ ଅଛି, ତ ଏଠି ଆମର ହେଇଯିବ ମାଇନସ୍। ଯେତେବେଳେ ଏଇଟା ବଡ଼ ସଂଖ୍ୟା ଥିବ, ଏଇଟା ସାନ ସଂଖ୍ୟା ଥିବ, ତ ଆମର ଉତ୍ତର ଆସିଯିବ -2। ବୁଝିପାରିଲେ ଦୁଇଟା ଜିନିଷ? ଯେତେବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଆମର ଉତ୍ତର ଆସିବ ଧନାତ୍ମକ। ଯେତେବେଳେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କରିବା, ସେତେବେଳେ ଆସିବ ଆମର ଋଣାତ୍ମକ ଉତ୍ତର। ନେକ୍ସଟ ଆମେ ଯିବା ଯେ ମାଇନସରୁ ମାଇନସକୁ ବିୟୋଗ କଲେ ବିୟୋଗ ଫଳ କ'ଣ ହେବ? ମାଇନସରୁ ମାଇନସ ବିୟୋଗ କଲେ ବିୟୋଗ ଫଳ ସେହିପରି ପ୍ଲସ୍ ହେଇପାରେ ଏବଂ ମାଇନସ୍ ବି ହେଇପାରେ। କେତେବେଳେ ପ୍ଲସ୍ ହେବ, କେତେବେଳେ ମାଇନସ୍ ହେବ, ଆମେ ଦେଖିବା। ଆପଣଙ୍କର ମନେ କରନ୍ତୁ -7 minus -5 is equal to କେତେ ହେବ? ଏଇଠି ଦେଖନ୍ତୁ, ଏଇଟା ଗୋଟେ ବ୍ରାକେଟ୍ ଅଛି। ବ୍ରାକେଟ୍ ପୂର୍ବରୁ ଏଠି ମାଇନସ୍ ଚିହ୍ନ ଅଛି। ମାଇନସ୍ ଚିହ୍ନ ସହିତ ମାଇନସ୍ ଚିହ୍ନ ଗୁଣନ କଲେ ପ୍ଲସ୍ ହେଇଯାଏ। ତେଣୁ ଏଇଠି ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ହେଇଗଲା। ତ ଯୋଗ ଆଉ ବିୟୋଗ ଆମେ ଦେଖିବା ଯେ ଏଇଠି ବଡ଼ ସଂଖ୍ୟା କୋଉଟା ଅଛି। ବଡ଼ ସଂଖ୍ୟା ଆମର 7 ଅଛି, ତେଣୁ ମାଇନସ୍ ଚିହ୍ନ ହିଁ ଆସିବ, -2 ହେବ ଉତ୍ତର। ବର୍ତ୍ତମାନ ଆମେ ଯଦି ୟାକୁ -5 minus -7 କରିବା, ତାହେଲେ ଇୟାର ଉତ୍ତର ଆସିଯିବ କ'ଣ ନା +2। କାରଣ ଇଏ ମାଇନସକୁ ମାଇନସରେ ଗୁଣନ କଲେ ଇଏ ହେଇଯିବ ପ୍ଲସ୍ ଏବଂ ଇଏ ହେଇଗଲା ମାଇନସ୍। ତେଣୁ ବଡ଼ ଚିହ୍ନ, ବଡ଼ ସଂଖ୍ୟାଟି ହେଲା ଆମର ପ୍ଲସ୍ ବା 7। 7 ପୂର୍ବରୁ ପ୍ଲସ୍ ଚିହ୍ନ ରହିଲା, ଧନାତ୍ମକ ହେଲା, ତେଣୁ ଇଏ ହେଇଗଲା +2। ନେକ୍ସଟ ଆମେ ଯିବା ଗୁଣନକୁ। ଗୁଣନ ସମୟରେ ଆମେ କ'ଣ କରିବା ଯେ ଧନାତ୍ମକ ସଂଖ୍ୟାକୁ ଗୋଟେ ଧନାତ୍ମକ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ନିଶ୍ଚିତ ଭାବରେ ଧନାତ୍ମକ ହେବ। ଆମେ ଦେଖିବା ଯେ minus +2 +2 ଗୁଣନ +3 is equal to କେତେ ହେବ ନା +6। ୟାର ଉତ୍ତର ଆସିବ ଧନାତ୍ମକ। ସବୁବେଳେ ଧନାତ୍ମକ ଆସିବ। ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟାରେ ଗୁଣିଲେ ଗୁଣଫଳ ଧନାତ୍ମକ ଆସିବ। ତେଣୁ ଚିହ୍ନ ପ୍ଲସ୍ ଚିହ୍ନରେ ପ୍ଲସ୍ ଚିହ୍ନ ଗୁଣନ କଲେ ପ୍ଲସ୍ ଚିହ୍ନ ଆସିବ। ସେହିପରି ଆମେ ଦେଖିବା ଯେ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଯେତେବେଳେ ଋଣାତ୍ମକ ସଂଖ୍ୟାରେ ଗୁଣୁଛନ୍ତି ବା ଋଣାତ୍ମକ ଚିହ୍ନକୁ ଋଣାତ୍ମକ ଚିହ୍ନରେ ଗୁଣୁଛନ୍ତି, ଗୁଣଫଳ କେତେ ଆସିବ? ଗୁଣଫଳ ନିଶ୍ଚିତ ଭାବରେ ଧନାତ୍ମକ ଆସିବ। ତେଣୁ ଆମେ ପରୀକ୍ଷା କରିକି ଦେଖିବା ଯେ -5 ଗୁଣନ -7 is equal to କେତେ? ମାଇନସକୁ ମାଇନସରେ ମଲ୍ଟିପ୍ଲାଏ କଲେ, ଗୁଣନ କଲେ ପ୍ଲସ୍ ଆସିବ ଏବଂ 5କୁ 7ରେ ଗୁଣିଲେ 35। ତ ହେଇଗଲା +35 ବା 35 ମଧ୍ୟ ତାକୁ ଲେଖିପାରିବା, 35 ମଧ୍ୟ ଲେଖିପାରିବା। ଇଏ ହେଇଗଲା ଯେତେବେଳେ ଚିହ୍ନ ଦୁଇଟା ସମାନ ହେଉଛି, ଗୁଣନ ସମୟରେ ତାର ଆମର ଚିହ୍ନଟି ପ୍ଲସ୍ ହେବ। ଗୁଣନ ସମୟରେ ଚିହ୍ନ ଦୁଇଟା ସମାନ ହେଲେ ଉତ୍ତର ନିଶ୍ଚିତ ଭାବରେ ପ୍ଲସ୍ ଆସିବ। ଯେତେବେଳେ ଚିହ୍ନ ଦୁଇଟା ଅଲଗା ଅଲଗା ହେଉଛି, କ'ଣ ହେଉଛି ଆମେ ଦେଖିବା। ମନେକର ମାଇନସକୁ ଗୁଣନ କରିବା ପ୍ଲସ୍ରେ, ତାହେଲେ ଉତ୍ତର ଆସିବ କ'ଣ? ମାଇନସ୍। ତାହେଲେ ଚିହ୍ନ ଦୁଇଟା ଅଲଗା ଅଲଗା ହେଲେ ଗୁଣନ ସମୟରେ ଉତ୍ତର ଆସୁଛି ଆମର ମାଇନସ୍। ସେହିପରି ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମଧ୍ୟ ଉତ୍ତର ଆସିବ ଆମର ମାଇନସ୍। ଚିହ୍ନ ଦୁଇଟା ସମାନ ଥିଲେ ଉତ୍ତର ଆସିବ ପ୍ଲସ୍, ଚିହ୍ନ ଦୁଇଟା ଅଲଗା ଅଲଗା ହେଲେ ଉତ୍ତର ଆସୁଛି ମାଇନସ୍। ଆମେ ପରୀକ୍ଷା କରିକି ଦେଖିବା ଏକ୍ଜାମ୍ପଲ ନେଇକି ଯେ -2 ଗୁଣନ +3 is equal to କେତେ? -2କୁ +3ରେ ଗୁଣିଲେ, -2କୁ +3ରେ ଗୁଣିଲେ କେତେ ହେବ? ଇଏ ହେଇଯିବ -6। ସେହିପରି +5 ଗୁଣନ -3 is equal to କେତେ? ଏଠି ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 5କୁ 3ରେ ଗୁଣିଲେ 15। ତ ଇଏ ହେଇଗଲା -15। ତେଣୁ ଆମେ ଜାଣିଲେ ଗୁଣନ ସମୟରେ ଚିହ୍ନ ଦୁଇଟା ସମାନ ଥିଲେ ଆମର ଉତ୍ତର ଯେଉଁ ଆସିବ ସେଟା ନିଶ୍ଚିତ ଭାବେ ପ୍ଲସ୍ ଆସିବ ଏବଂ ଚିହ୍ନ ଦୁଇଟା ଅଲଗା ଅଲଗା ଥିଲେ ଗୁଣନ ସମୟରେ ଆମର ଉତ୍ତର ମାଇନସ୍ ଆସିବ। ବୁଝିପାରିଲେ ପିଲାମାନେ? ତ ଆମେ ନେକ୍ସଟ ଯିବା ହରଣକୁ। ଫ୍ରେଣ୍ଡସ୍, ଆମେ ଦେଖିବା ଯେ ହରଣ କଲାବେଳେ ଧରାଯାଉ ଗୋଟେ ଧନାତ୍ମକ ଚିହ୍ନ ସହିତ ହରଣ କରିବା ଧନାତ୍ମକ ଚିହ୍ନର, ତାହେଲେ ଉତ୍ତର ନିଶ୍ଚିତ ଭାବରେ ଧନାତ୍ମକ ଆସିବ। ଉଦାହରଣ ସ୍ୱରୂପ 25 ହରଣ 5 is equal to କେତେ ଆସିବ? 5 ଆସିବ। ଏଇଟା ପ୍ଲସ୍ ଏଇଠି ଲେଖାଯାଇପାରେ, ନ ଲେଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ତେଣୁ ଏଇଟାକୁ ଆମେ 25 ହରଣ 5 is equal to 5 ଲେଖିପାରିବା। ନେକ୍ସଟ ଆମର ଦେଖିବା ଧନାତ୍ମକ ସଂଖ୍ୟା ବା ପ୍ଲସ୍କୁ ମାଇନସରେ ହରଣ କଲେ ଉତ୍ତର କ'ଣ ଆସୁଛି? ଉତ୍ତର ନିଶ୍ଚିତ ଭାବରେ ମାଇନସ୍ ଆସିବ। ଆମେ ପରୀକ୍ଷା କରିକି ଦେଖିବା ଯେ -25 ହରଣ -5 is equal to କ'ଣ ହେଉଛି? Is equal to 25 by -5 is equal to କଟିଗଲେ ଇଏ ହେଇଗଲା ମାଇନସ୍, ଏଠି କ'ଣ ହେବ? 5 ରହିବ, ତେଣୁ -5 ହେବ। ନେକ୍ସଟ ଆମେ ଦେଖିବା ଯେ ମାଇନସକୁ ପ୍ଲସରେ ଭାଗ କଲେ କ'ଣ ହେଉଛି? ଉତ୍ତର ନିଶ୍ଚିତ ଭାବରେ ମାଇନସ୍ ହେବ। ଆମେ ପରୀକ୍ଷା କରିକି ଦେଖିବା -25 by 5 is equal to -5, ଇଏ କଟିଗଲେ 5 ହେବ। ବର୍ତ୍ତମାନ ଆମେ ଦେଖିବା minus divided by minus is equal to plus। ତାହେଲେ ଆମେ ପରୀକ୍ଷା କରି ଦେଖିବା -25 divided by -5 is equal to କେତେ ହେଲା? ଇଏ ମାଇନସକୁ ମାଇନସ୍ କଟିଗଲେ ହରିଲେ କେତେ ହେବ? 5 ହେବ। ତ ଉତ୍ତର ହେଇଗଲା 5। ତେଣୁ ଇଏ ହେଇଯିବ ଧନାତ୍ମକ। ତେଣୁ ଆମେ ଜାଣିଲେ ଗୁଣନରେ ଯେପରି ଧନାତ୍ମକ ଚିହ୍ନକୁ ଧନାତ୍ମକ ଚିହ୍ନରେ ଗୁଣିଲେ ଗୁଣଫଳ ଧନାତ୍ମକ ହେଉଥିଲା, ହରଣରେ ମଧ୍ୟ ଚିହ୍ନ ଦୁଇଟା ସମାନ ହେଲେ ଆମର ଉତ୍ତର ଆସିବ ଧନାତ୍ମକ ଏବଂ ଚିହ୍ନ ଦୁଇଟା ଅଲଗା ଅଲଗା ହେଲେ ଉତ୍ତର ଆସିବ ଋଣାତ୍ମକ। ହରଣରେ ଯାହା ଗୁଣନରେ ମଧ୍ୟ ସେଇଆ ହିଁ ଆସିଲା। ଏଇ ଯୋଉ ଚାରି ସୂତ୍ରରେ ଆମର ଧନାତ୍ମକ ଆଉ ଋଣାତ୍ମକ ଚିହ୍ନକୁ, ପ୍ଲସ୍ ଆଉ ମାଇନସ୍ ଚିହ୍ନକୁ କିପରି ବ୍ୟବହାର କରିବା ଏବଂ ତାର ଉତ୍ତରରେ କ'ଣ ପ୍ଲସ୍ ଆସିବ କେତେବେଳେ, ମାଇନସ୍ ଆସିବ କେତେବେଳେ ଆମେ ଜାଣିପାରିଲେ। ଏଇଟା ନିଶ୍ଚିତ ଭାବରେ ତମର ପରବର୍ତ୍ତୀ ସମୟରେ ବହୁତ କାମରେ ଆସିବ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।